ଚାର ଚାରଟା ଛୁଆ ମାନଙ୍କର।
ଦେଖନ୍ତୁ, ଆଜି ଗୁଡ଼ିପଦା ଅଞ୍ଚଳରେ ବାଲିଆ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଆଉ ତାକୁ ଯେଉଁ ଗୋଟେ ଅନସେଫ୍ ୱାଲ୍ ଥିଲା, ସେ ପାଚେରୀ ଗଡ଼ିଯିବା ଫଳରେ ଯେଉଁ ଭାଇ ଆମର ଦୁଃଖଦ ଦେହାନ୍ତ ହେଲା, ସେଥିପାଇଁ ଆମେ ସର୍ବପ୍ରଥମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛେ, ଦୁଃଖ ପ୍ରକାଶ କରୁଛେ। ପ୍ରଭୁ ଏଭଳି ଘଟଣା ବାଲେଶ୍ୱରରେ ଆଉ ନ ଘଟାନ୍ତୁ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛେ। ଏବେ ଯେହେତୁ ତାଙ୍କ ପରିବାର ଅତ୍ୟନ୍ତ ଅସହାୟ ପରିବାର, ତାଙ୍କର ଚାରି ଝିଅ ଏବଂ ସେ ଜଣେ ବ୍ୟକ୍ତି ଥିଲେ, ଯିଏ ବ୍ୟକ୍ତି ରୋଜଗାରିଆ ଥିଲେ ତା ପରିବାର। ତ ଗ୍ରାମାଞ୍ଚଳ ଯେ ଆଖପାଖ ଲୋକଙ୍କର, ଆମର ଏଠିକାର କାଉନସିଲର, ଅନ୍ୟମାନେ ସମସ୍ତଙ୍କ ମତ ରହିଲା କି ତାଙ୍କୁ ଟାଟା ଫାଇନାନ୍ସିଆଲ ସପୋର୍ଟ କରୁ କିଛି, ଆଉ ତାଙ୍କର ଯେଉଁ ସ୍ତ୍ରୀ ଅଛି, ଯିଏ ମରିଲେ ତାଙ୍କର ସ୍ତ୍ରୀ, ତାଙ୍କୁ ସର୍ଭିସ୍ ଦିଅନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ତେଣୁ ଟାଟାପାୱାର କୁ ତାଙ୍କର ଯେଉଁ ଚିଫ୍ ଅପରେସନ୍ ମ୍ୟାନେଜର ଅଛନ୍ତି, ଏସି ଅଛନ୍ତି, ତାଙ୍କୁ ଆମେ ଏଠି ଡାକିଥିଲୁ, କଥା ହେଲୁ, ସେମାନେ ରାଜି ହେଲେ ତାଙ୍କୁ କମ୍ପେନସେସନ୍ ଦେବା ପାଇଁ ଫାଇନାନ୍ସିଆଲି। ଆଉ ତାଙ୍କର ପରିବାରରେ ଯେଉଁ ମାନେ ଯିଏ ମରିଛନ୍ତି ତାଙ୍କ ସ୍ତ୍ରୀକୁ ସେଇ ଷ୍ଟୋରରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ମାସେ ଭିତରେ ଜବ୍ ପ୍ଲେସମେଣ୍ଟ ଦିଆଯିବ ବୋଲି। ଏବେ 7 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଇଛି। ଟାଟାପାୱାର ରାଜି ହେଇଛି। ଲିଖିତ ମଧ୍ୟ ଆଇଆଇସି ଟାଉନ୍ ଏବଂ ଆଇଆଇସି ସଦର ତାକୁ ନେଇଛନ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ କଥା ହେଇଛୁ। ମ୍ୟୁନିସିପାଲିଟି ବି ତାଙ୍କ ତରଫରୁ ଚେୟାରମ୍ୟାନ୍ ମହୋଦୟା, ଯେହେତୁ ପୁରା ଚେୟାରମ୍ୟାନ୍ ମହୋଦୟା ଥିଲେ, ସେ ନିଜେ କିଛି କମ୍ପନସେସନ୍ ଦେବେ। ଆଉ ରେଡ଼କ୍ରସ୍ ତରଫରୁ ମାନ୍ୟ ଡେପୁଟି ହ୍ୱିପ୍ କଥା ହେଲା ପରେ ଏବଂ ଅନ୍ୟାନ୍ୟ କଥା ହେଲା ପରେ ରେଡ଼କ୍ରସ୍ରୁ ବି ଆମେ 20,000 ଟଙ୍କା ତାଙ୍କୁ ଏବେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ପାଇଁ ସହଯୋଗ।